ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମିଥୁନ ରାଶି ଅକ୍ଟୋବର ମାସ ମାସିକ ରାଶିଫଳ କେମିତି କଟିବ। ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଦୁଃଖ ମିଳୁଛି, ସବୁବେଳେ ଅଶାନ୍ତି ରହୁଛି, କଳି ଝଗଡ଼ା ହେଉଛି, ଘରେ ଦୁଃଖ ଏବଂ କେହିବେଳେ ଆମେ ସଫଳ ହେଉନାହିଁ, ସବୁବେଳେ ଆମକୁ ଦୁଃଖ ମିଳୁଛି। ଜୀବନର ମନେ ରଖନ୍ତୁ, ଯଦି ଦୁଃଖ ଆପଣ ପାଉଛନ୍ତି, ଅଶାନ୍ତି ହେଉଛି, ଘରେ କଳି ଝଗଡ଼ା ହେଉଛି, ଯେକୌଣସି ସମସ୍ୟା ହେଉଛି, କିଛି ନା କିଛି ଗୋଟେ ଭୁଲ ଆପଣଙ୍କର ରହୁଛି, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ସେଇ ଦୁଃଖଟିକୁ ଚିହ୍ନନ୍ତୁ ଏବଂ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ରହିବ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଅକ୍ଟୋବର ମାସ ମାସିକ ରାଶିଫଳ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ବହୁତ ଗୁଡ଼ିଏ କାମରେ ଆପଣ ଆଗକୁ ଆଗେଇବେ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। କୌଣସି କାମ ପାଇଁ ହେଉ, ବ୍ୟବସାୟୀ ପାଇଁ ହେଉ, ଚାକିରି ପାଇଁ ହେଉ, କୌଣସି ବୁଲାବୁଲି କାମ ହେଉ ବା ଯେକୌଣସି କାମ ପାଇଁ ଏ ମାସ ନିଶ୍ଚିତ ଆପଣଙ୍କର ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, କିନ୍ତୁ ମନ ଭିତରେ ଟିକେ ଟେନସନ୍ ଭରା ବା ଉଦ୍ବେଗ ରହିପାରେ। ମନ ଭିତରେ କିଛି କଥାକୁ ନେଇକି ଟେନସନ୍ ଟିକେ ରହିପାରନ୍ତି ସତ, କିନ୍ତୁ ଯେହେତୁ ମାସଟି ଆପଣଙ୍କର ଭଲ ଯାଉଛି, ତେଣୁ ଦେହ ଆପଣଙ୍କର ଭଲ ରହିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ଏ ମାସ ଦେଖାଯାଉ ନାହିଁ। ଆୟ ରୋଜଗାର ବହୁତ ଭଲ ରହିବ। ଇନକମ୍ ସୋର୍ସ ଆପଣଙ୍କର ବହୁତ ଭଲ ରହିବ। ଭଲ ରୋଜଗାର ଆପଣ କରିବେ, ଭଲ ଲାଭ ମଧ୍ୟ ଆପଣଙ୍କୁ ହେବ। ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଯେହେତୁ ଧନ ଆସିବ, ତେଣୁ ଉତ୍ତମ ଯୋଗ ମଧ୍ୟ ରହିବ। ଚାକିରି କ୍ଷେତ୍ରରେ ଆପଣ ସମ୍ମାନ ମଧ୍ୟ ମିଳିବ। ଚାକିରି ଯଦି ଆପଣ ଥାଆନ୍ତି, ନିଶ୍ଚିତ ଆପଣଙ୍କ ଯେଉଁ ସହଯୋଗୀମାନେ କାମ କରୁଛନ୍ତି ବା ଆପଣଙ୍କର ବସ୍ ଆପଣ ଉପରେ ଖୁସି ରହିବେ, ଆପଣ କାମକୁ ତାରିଫ କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ସମ୍ମାନର ପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଉଚ୍ଚ ପଦବୀ ମଧ୍ୟ ଆପଣଙ୍କୁ ମିଳିବାର ଦେଖାଯାଉଛି। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଖୁବ୍ ଭଲରେ ଚାଲିବ। ବ୍ୟବସାୟରେ ନୂଆ ନୂଆ ଆପଣ ନୂଆ ନୂଆ ତରିକା ଲଗେଇବେ, ବ୍ୟବସାୟରେ ଭଲ ଇନକମ୍ ହେବ, ଭଲ କଷ୍ଟମର ମଧ୍ୟ ଆପଣଙ୍କ ଆସିବେ ଏବଂ ଆପଣ ଯେହେତୁ ଲୋକଙ୍କ ସହିତ ବ୍ୟବହାର ଓ ସମ୍ମାନ ଦେବେ, ତେଣୁ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ମିଳିବାର ଦେଖାଯାଉଛି। ତେଣୁ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ଆପଣ ପାଇବେ ଏ ମାସ। ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇ ପାରିବେ। ବିଶେଷ କରି ଯଦି ଆପଣ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ବ୍ୟବସାୟରେ ଆପଣ ହାତ ଲଗାଇ ପାରିବେ। ବ୍ୟବସାୟରେ ମଧ୍ୟ ଯଦି କିଛି ଟଙ୍କା ଅଭାବ ପଡ଼େ, ଯଦି କାହାକୁ କିଛି ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ଧନ ହେଲ୍ପ ମିଳିବ। କୌଣସି ନା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରେ। ତେଣୁ ବ୍ୟବସାୟରେ ବି ଆପଣ ପାଇଁ ବହୁତ କିଛି ଭଲ ରହିବ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମନ ଲାଗିବ, ପାଠପଢ଼ା ମଧ୍ୟ ମନ ଦେଇ ପଢ଼ିବେ ଏବଂ ପାଠପଢ଼ାରେ ମଧ୍ୟ ଆଗେଇ ଚାଲିବେ। ତେଣୁ କୌଣସି ସମସ୍ୟା ସେମିତି ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି କାମ ପାଇଁ ମଧ୍ୟ ଆପଣ ଦୁଇ ଜଣ ବାହାରକୁ ମଧ୍ୟ ଯାଇପାରନ୍ତି। ଦୂରଯାତ୍ରା ଯୋଗ୍ୟ ମଧ୍ୟ ବି ରହୁଛି। ଲଭ୍ର ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ମଧ୍ୟ ସମୟ ମଧ୍ୟ ବହୁତ ଭଲ ଅଛି। ପରିବାରରେ ମଧ୍ୟ ଆପଣ ଏ କଥାକୁ ପକାଇ ପାରନ୍ତି, ଯେଉଁଦ୍ୱାରା କି ପରିବାରରେ ସପୋର୍ଟ ଫୁଲ୍ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଲଭ୍ ଲାଇଫ୍ରେ ମଧ୍ୟ ଆପଣ ପାଇଁ ଭଲ ରହିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ କଥାକୁ ମାନିବେ, ଆପଣଙ୍କ କଥାକୁ ଶୁଣିବେ, ଆପଣଙ୍କୁ ସମ୍ମାନ କରିବେ। ଆପଣ ଯାହା କରିବେ, ଲୋକଙ୍କୁ ଯାହା ଜନହିତ କାମ କରିବେ, ଲୋକମାନେ ଆପଣଙ୍କୁ ତାରିଫ ସମ୍ମାନ ମଧ୍ୟ କରିବେ।
ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ଉଚ୍ଚ ଆଶା ଆପଣଙ୍କର ଫଳବର୍ତ୍ତୀ ହେଇପାରେ। କିଛି ଆଶାରେ ଆପଣଙ୍କ ସଫଳ ମଧ୍ୟ ହେବେ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। କିନ୍ତୁ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁ ସବୁବେଳେ ଆପଣଙ୍କୁ ଚେଷ୍ଟା କରିବେ ଅସୁବିଧାରେ ପକାଇବା ପାଇଁ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ, କିନ୍ତୁ ଶତ୍ରୁ ବୃଦ୍ଧି ଆପଣଙ୍କର ରହିବ। ତେଣୁ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ନାଶ ହେବେ ଏବଂ ଶତ୍ରୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତା ସହିତ କିଛିଟା କଳହ ଯୋଗ ମଧ୍ୟ କାହା ସହିତ ରହୁଛି। ତେଣୁ ଟିକେ ରାଗ ଉପରେ, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଆପଣଙ୍କର କଳହ ଯେମିତି ନ ହେବ। ପଠନ, ଲିଖନ, ପଢ଼ା ଲେଖାରେ ମନ ମଧ୍ୟ ଲାଗିବ। ବିଶେଷ କରି ପାଠପଢ଼ାରେ ବିଦ୍ୟାର୍ଥୀମାନେ ମନ ଦେବେ, ଦୃଢ଼ ମନ ହୋଇ କାର୍ଯ୍ୟ କରିବେ। ନୂଆ ବନ୍ଧୁଙ୍କ ସହିତ ମିଳନ ଏ ମାସ ହେବାର ଦେଖାଯାଉଛି। ଘରକୁ କୁଣିଆ ବନ୍ଧୁ ବର୍ଗ ଲୋକ ମଧ୍ୟ ଆସିପାରନ୍ତି। ପ୍ରୀତିଲାଭ ହେବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ବନ୍ଧୁଙ୍କ ଗହଳରେ ସମୟ ବେଶ ଭଲ ମିଳିବ। ମାସ ଅଧା ବେଳକୁ ଟିକେ ଦେହ ପୀଡ଼ା ମଧ୍ୟ ଆପଣଙ୍କୁ ଟିକେ ଲାଗିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି। ଟିକେ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି ମାସ ଅଧା ପରେ। ତେଣୁ ଟିକେ ଦେହକୁ ଜଗିବା ନିହାତି ଜରୁରୀ। ଭ୍ରମଣ ଯୋଗ ମଧ୍ୟ ବି ରହୁଛି। ତେଣୁ ଧନ ଖର୍ଚ୍ଚ ତ ହେବା ସ୍ୱାଭାବିକ କଥା। କର୍ମଚଞ୍ଚଳ ରହିବେ। ସୁଖ ସମ୍ମାନ ଆପଣଙ୍କୁ ମିଳିବ। କର୍ତ୍ତବ୍ୟକୁ ଠିକ୍ ଭାବରେ ଆପଣ ପାଳନ କରିବେ। ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି ଏ ମାସ। ନିଶ୍ଚିତ ବିଭିନ୍ନ ସୂତ୍ର ଦେଇ ଧନ ଆସିବ। ଦ୍ରବ୍ୟ କ୍ରୟ ମଧ୍ୟ କରିବାର ଦେଖାଯାଉଛି। ଘରକୁ ନୂଆ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଆସବାବପତ୍ର କିଣିପାରନ୍ତି ବା କିଛି ବସ୍ତ୍ର ମଧ୍ୟ ନୂଆ କରି କିଣିପାର ଦେଖାଯାଉଛି। ତେଣୁ ଦ୍ରବ୍ୟ କୌଣସି ନା କୌଣସି ଜିନିଷ କିଣିପାରନ୍ତି। ସୁଖ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ପ୍ରାଧାନ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଦବଦବା ମଧ୍ୟ ଏ ମାସ ରହିବ। ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ କରିବା ସହିତ ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। ତେଣୁ ଉଚ୍ଚ ସମ୍ମାନ ମଧ୍ୟ ବି ଆପଣଙ୍କର ପ୍ରାପ୍ତ ହେବ। ଏବଂ ବ୍ୟୟ ଯୋଗ ମଧ୍ୟ ବି ଟିକେ ରହୁଛି ମାସ ଶେଷ ଆଡ଼କୁ। କୌଣସି କାମରେ ବା କିଛି କିଣାକିଣିରେ ଆପଣଙ୍କର ଧନ ଖର୍ଚ୍ଚ ହୋଇପାରେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ଅକ୍ଟୋବର ମାସଟି ଆପଣଙ୍କ ପାଇଁ 90% ଭଲରେ ହିଁ ରହିବ। ତେଣୁ ସବୁବେଳେ ପଜିଟିଭ୍ ରୁହନ୍ତୁ। ଯେଉଁ ମାସ ଆପଣଙ୍କୁ ପୁରା ସହଯୋଗ ମିଳୁଛି, ଆମେ କହିପାରିବା ଏଇ ମାସଟି ଆପଣଙ୍କୁ ପୁରା ସହଯୋଗ କରିବ। ବ୍ୟବସାୟ ହେଉ, ଚାକିରି ହେଉ, ପାଠପଢ଼ା ହେଉ, କୌଣସି ଲଭ୍ ଲାଇଫ୍ରେ ହେଉ, ଯେକୌଣସି କାମରେ ଆପଣ ଫୁଲ୍ ସପୋର୍ଟ ଯେହେତୁ ମିଳିବ ଏହି ମାସରେ, ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇକି ଆଗକୁ ବଢ଼ିବାର ଅଛି। ବିଶେଷ କରି ଲୋକଙ୍କର ସେବାରେ ଆପଣ ଟିକେ ମନ ଲଗାନ୍ତୁ। ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ସବୁବେଳେ କାମ କରନ୍ତୁ। ବଡ଼ ଲୋକଙ୍କ କଥାକୁ ଶୁଣନ୍ତୁ ଏବଂ ବିଶେଷ କରି ଆପଣଙ୍କ ଯେଉଁ ରାଗ ରହୁଛି, ଏକ ବୋଝା ରହୁଛନ୍ତି, ତାକୁ ଟିକେ କଣ୍ଟ୍ରୋଲ କରିବା ଶିଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ସମସ୍ୟା ବା ଦୁଃଖ ମଧ୍ୟ ପଡ଼ିବ ନାହିଁ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କିଛି ଉପାୟ ମଧ୍ୟ କହୁଛି, ତାକୁ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଜୀବନରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ଦୂର ହେବା ସହିତ ଅକ୍ଟୋବର ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରଥମ ଉପାୟ ମନେ ରଖନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ କାମକୁ ବାହାରନ୍ତୁ। ଯଦି ଘରୁ ଆପଣ କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ବଡ଼ ଲୋକଙ୍କର ଆପଣ ଆଶୀର୍ବାଦ ନିଅନ୍ତୁ, ଘରେ ଯେଉଁମାନେ ବଡ଼ ଅଛନ୍ତି। ତା ସହିତ ଘରେ ପାଖାପାଖି ଯଦି ଗଣେଶ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଏସବୁ ମନ୍ଦିର ଯଦି ପାଖାପାଖି ଥାଏ, କୌଣସି ଗୋଟେ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଗରିବ ଅସହାୟ ଲୋକଙ୍କ ପ୍ରତି ସବୁବେଳେ ଦୟା ରଖନ୍ତୁ। ଯଦି ପାରୁଛନ୍ତି ନିଜେ ତାଙ୍କୁ କିଛି ହେଲ୍ପ କରନ୍ତୁ ବା ନିଜ ସହ ତାଙ୍କୁ ମଧ୍ୟ ଏମିତି କିଛି ମିଶି କାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସେମାନେ ସମ୍ମାନ କରିବେ, ଆପଣଙ୍କ କଥାକୁ ଶୁଣିବେ ବା ଆପଣଙ୍କ ସମାଜରେ ମାନ ପ୍ରତିଷ୍ଠା ଆପଣ ବୃଦ୍ଧି ହେବ। ତେଣୁ ଆପଣ ଏମିତି କାମରେ ଯୋଡ଼ି ହୁଅନ୍ତୁ ଯେଉଁଦ୍ୱାରା କି ମାନ ସମ୍ମାନ ଆପଣଙ୍କୁ ବୃଦ୍ଧି ହେବ। ବିଶେଷ କରି ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ରହୁଛି, ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦେଇ ମାତାଙ୍କୁ, ତୁଳସୀ ମାତାଙ୍କୁ ଜଣାନ୍ତୁ। ତୁଳସୀ ଗଛ ମୂଳେ ଯେଉଁ ମାଟି ରହୁଛି, ମଥାରେ ମସ୍ତକରେ ମଧ୍ୟ ଆପଣ ଚନ୍ଦନ ଭଳିଆ ଧାରଣ କରି ମଧ୍ୟ ରହନ୍ତୁ। ଦେଖିବେ ରାଗ ଉପରେ କଣ୍ଟ୍ରୋଲ ରହିବା ସହିତ ଆପଣଙ୍କର ଯେଉଁ ଟେନସନ୍ ରହୁଛନ୍ତି, ଟେନସନ୍ ଭରା ଧୀରେ ଧୀରେ ମଧ୍ୟ ଦୂର ହୋଇଯିବ। ଏବଂ ଶତ୍ରୁମାନେ ଯେହେତୁ ଆପଣଙ୍କୁ ହଇରାଣ ହରକତରେ ମଝିରେ ମଝିରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତେଣୁ ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ଏବଂ ଜଳରେ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ପ୍ରତ୍ୟେକ ଦିନ କୁହନ୍ତୁ। ନିଶ୍ଚିତ ଶତ୍ରୁମାନେ ଧୀରେ ଧୀରେ ମଧ୍ୟ କମିଯିବେ ଏବଂ ଆପଣଙ୍କ ଜୀବନ ଶତ୍ରୁ ଗୁଡ଼ିକ ନାଶ ହେବେ। ମନ୍ତ୍ରଟି ହେଉଛି ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। 7 ଥରରୁ ଅଧିକ ମଧ୍ୟ କହିକି ଜଳ ଦେଇପାରିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।